ଲସଭେଗାସ ଗୁଳିକାଣ୍ଡର ମାଷ୍ଟରମାଇଣ୍ଡ କିଏ? କିଏ କାହିଁକି ଘଟାଇଲା ନରସଂହାର? କ'ଣ ଥିଲା ଉଦ୍ଦେଶ୍ୟ? ଏବେ ଏ ସମସ୍ତ ପ୍ରଶ୍ନର ଉତ୍ତର ଖୋଜୁଛି ପୁଲିସ। ଘଟଣା ପଛରେ ଆତଙ୍କବାଦୀ ସଂଗଠନର ହାତ ରହିଛି କି ନାହିଁ, ସେ ନେଇ ବି ଜାରି ରହିଛି ଖୋଳତାଡ଼। ଆଇଏସ୍ଆଇଏସ୍ ନିଜକୁ ଏଥିପାଇଁ ଦାୟୀ କରିଥିବା ବେଳେ ପୋଲିସ କିନ୍ତୁ ଅସ୍ୱୀକାର କରିଛି। ଲସଭେଗାସ ଗୁଳିକାଣ୍ଡ ଘଟଣାରେ ଆତଙ୍କୀ ଆତ୍ମହତ୍ୟା କରିଛି। ମୃତକ ଷ୍ଟିଫେନ୍ ପେଡ୍ୟାକ୍, ବୟସ 64 ବର୍ଷ ବୋଲି ଚିହ୍ନଟ ହୋଇଛି। ସୁରକ୍ଷାକର୍ମୀ ତାଙ୍କ ନିକଟରୁ ଅଟୋମେଟିକ୍ ବନ୍ଧୁକ ଜବତ କରିଛନ୍ତି। ଗୁଳିମାଡ଼ ହେଉଥିବା ଘରୁ 10ଟି ରାଇଫଲ ମଧ୍ୟ ଜବତ କରିଛି Las Vegas police. Stephen Paddock Las Vegas ନିକଟ ମେସ୍କ୍ୱାଇଟ୍ରେ ଏକ ଘର କିଣି ରହୁଥିଲେ। ତାଙ୍କ ସହିତ ଜଣେ ମହିଳା ରହୁଥିଲେ। ଏବେ ତାଙ୍କୁ ପୋଲିସ ଜେରା କରୁଛି। କୁହାଯାଉଛି, ପଡ୍ୟାକ୍ ନିଜ ଧର୍ମ ପରିବର୍ତ୍ତନ କରି ଇସଲାମ ଧର୍ମ ଗ୍ରହଣ କରିଥିଲେ। ତେବେ ଏହାକୁ ପାଡ୍ୟାଙ୍କ ପରିବାର ଲୋକେ ଜାଣିନଥିବା କହିଛନ୍ତି। ସେପଟେ ପ୍ରଶ୍ନ ଉଠୁଛି, କଣ ଘଟଣାରେ କେବଳ ଷ୍ଟିଫେନ୍ ପାଡ୍ୟାକ୍ ସାମିଲ ଥିଲେ ନା ଆଉ କେହି ଥିଲେ? ଏସବୁ ଏବେ ତଦନ୍ତ ପରିସର ଘେରରେ। ମାତ୍ର 5 ମିନିଟ୍ର ଆତଙ୍କ କିନ୍ତୁ ଥରେଇ ଦେଲା ପୁରା ଆମେରିକାକୁ। ପ୍ରତିବର୍ଷ ଲସଭେଗାସରେ ପ୍ରାୟ 2000ରୁ ଅଧିକ ଏଇଭଳି ଉତ୍ସବ ହୋଇଥାଏ। ଏଭଳି ଗୁଳିକାଣ୍ଡ ପରେ ପ୍ରତି ଉତ୍ସବ ପାଇଁ ସୁରକ୍ଷା କଥା ଭାବିବାକୁ ଏବେ ଦୁଇଥର ଚିନ୍ତା କରିବ Las Vegas police. Bureau report, MBC news.